ଲାଇକ୍ କରିବେ। କିଛି ଇଂରାଜୀର ଶିଖିବା ପାଇଁ ଗୋଟେ ପ୍ରୟାସ କରିଛି। ଯଦି ଆପଣଙ୍କୁ ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଯଦି ଭଲ ଲାଗିବ, ଦେଖନ୍ତୁ, କିଛି ୱାର୍ଡ଼ସ୍ ଯେଉଁଟା ଆମେ ପଢ଼ିବା ପାଇଁ କଷ୍ଟ ହୁଏ, ସେ ୱାର୍ଡ଼କୁ ମୁଁ ନେଇକି ଆସିଛି। ପ୍ରଥମ ୱାର୍ଡ଼ ହେଲା, ଯଦି ୱାର୍ଡ଼ସର ଶେଷରେ TION ଥାଏ, ତେବେ ଆମେ ତାକୁ ସନ୍ ବୋଲି ପଢ଼ିଥାଉ। ଯଦି ମୋସନ୍, କଲେକ୍ସନ୍, ନେସନ୍ ଇତ୍ୟାଦି। କିନ୍ତୁ କେତେଜଣ ଏହାକୁ ମୋଟିଅନ୍, କଟିଅନ୍, ନେଟିଅନ୍ ଏପରି ପଢ଼ିଥାନ୍ତି। ଏହା ହେବ TION ଥିଲେ ଏହା ହେବ ସନ୍ ବୋଲି ପଢ଼ିବା ଆମେ। ଠିକ୍ ସେହିପରି TURE ଥିଲେ ବାକ୍ୟ ଶେଷରେ ତାହାକୁ ଆମେ ଚର ବୋଲି ପଢ଼ିବା। ଯେପରି ଫ୍ୟୁଚର, ନେଚର, ଲେକ୍ଚର ଏହିପରି ଭାବରେ ପଢ଼ାଯାଏ। କିନ୍ତୁ କେତେ ପିଲା ତାହାକୁ ଭୁଲ ପଢ଼ନ୍ତି, ଫୁଟୁର, ନଟୁର, ଲେକ୍ଚର ଏପରି ପଢ଼ା ହେବ ନାହିଁ। ତେଣୁକରି ଆମେ ଏହାକୁ ଚର ବୋଲି ପଢ଼ିବା। ଠିକ୍ ସେହିପରି ଆଉ ଏକ ଶବ୍ଦ ଦେଖିବା। ଯଦି ବାକ୍ୟ ଶେଷରେ OUGS ଥାଏ, ତାହେଲେ ଆମେ ତାକୁ ଫ ବୋଲି ପଢ଼ିବା। ଯେପରି ଏନଫ୍, ରଫ୍, କଫ୍, ଲଗ୍। କିନ୍ତୁ ଏହାକୁ ଛାଡ଼ିଦେଲେ ଏଇ ତଳେ ଦୁଇଟି ଯେଉଁ ଶବ୍ଦ ଅଛି, ତାହାକୁ ଆମେ ଫ ବୋଲି ପଢ଼ିବା ନାହିଁ। ତାହାକୁ ଗୋଟେ ଦ ବୋଲି ପଢ଼ିବା, ତାକୁ ଥ୍ରୁ ବୋଲି ପଢ଼ିବା। ତ ଯଦି ଅଲ୍ଥଦୋ, ଥ୍ରୁ ଏପରି ଏହାକୁ ପଢ଼ିଥାଉ। ଏଇ ଦୁଇଟାକୁ ଶବ୍ଦ ଛାଡ଼ିଦେଲେ ଆମେ ଅଧିକାଂଶ ଶବ୍ଦରେ OUGSକୁ ଫ ବୋଲି ପଢ଼ିଥାଉ। ଏପରି ଆମେ ଫ ବୋଲି ପଢ଼ିପାରିବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ସେହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
जग घूमिया।
Thank you, ଧନ୍ୟବାଦ।
जग घूमिया थारे जैसा ना कोई।